ଯଦି ସେ ପ୍ରେସ୍କ୍ରିପ୍ସନ୍ ଥାଆନ୍ତା ତାହେଲେ ତ ଏତେବେଳକୁ ମୁଁ ଦେଖି ସାରନ୍ତିଣି।
ମାନି, କ'ଣ ହେଲା?
ବ୍ୟାଗ୍ରେ ସେ ପ୍ରେସ୍କ୍ରିପ୍ସନ୍ ନାହିଁ।
ନାହିଁ? ଏ ତ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଏବେ ଡକ୍ଟରଙ୍କୁ କ'ଣ କହିବି? ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ହ୍ୟାଲୋ, ମୁଁ ଅଭିନବ ଜୟଦେବ କହୁଛି।
ଆଚ୍ଛା, ଅଭିନବ ଜୟଦେବ କିଏ ମୁଁ ଜାଣିପାରୁନି। ଏ ଫୋନ୍ ତ ମନୀଷାଙ୍କର।
ହଁ, ମୋ ନାଁ ଅଭିନବ ଜୟଦେବ, ମାନି ମୋ ସ୍ତ୍ରୀ, ମୁଁ ତାଙ୍କ ହଜବେଣ୍ଡ। ଆକ୍ଚୁଆଲି ମାନି ଆଉ ମନୀଷା ସେମ୍ ଲୋକ। ମୁଁ ଆପଣଙ୍କୁ ଏ କଥା କ୍ଲିୟର କରିଦେବି। ଆକ୍ଚୁଆଲି ଗୋଲୁ କହିଲା ଯେ ଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଇ ପାଖରେ ଦେଖିଲା। ମୁଁ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
କ'ଣ କଥା ହେବେ କୁହନ୍ତୁ।
ମୁଁ ମାନି ଆଉ ଗୋଲୁ ଠାରୁ ଶୁଣିଲି ଯେ ମାନିଙ୍କ ମେମୋରି ଫେରାଇ ଆଣିବା ପାଇଁ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, ଆଉ ସେଥିପାଇଁ ତାଙ୍କୁ ଗୋଟେ ଇଞ୍ଜେକ୍ସନ୍ ଦିଆହେଉଥିଲା। ସେ ଇଞ୍ଜେକ୍ସନ୍ର ନାଁ? ହ୍ୟାଲୋ, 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 ମାଧବ ବାବୁ, ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ହଁ, ମୋତେ ସେ ଇଞ୍ଜେକ୍ସନ୍ର ନାଁଟା ଟିକେ କହିପାରିବେ?
ନା, କ'ଣ ମୁଁ ଜାଣିନି। ମନୀଷାଙ୍କର ଯାହା ଟ୍ରିଟମେଣ୍ଟ ହେଇଥିଲା, ତାଙ୍କର ଟ୍ରିଟମେଣ୍ଟର ସବୁ ପେପର ମୁଁ ରଖିଦେଇଛି ତାଙ୍କ ବ୍ୟାଗରେ। ଆପଣ ମନୀଷାଙ୍କୁ କହୁନାହାନ୍ତି, ସେ ପେପର ଖୋଜିକି ବାହାର କରିଦେବେ। ଶୁଣନ୍ତୁ, ମୁଁ ଟିକେ ବିଜି ଅଛି। ହଁ, ଟିକେ ପରେ କଥା ହେଉଛି, ପରେ କଥା ହେଉଛି।
ତମେ ତ ମୋତେ କେବେ କହିନ ଯେ ଟ୍ରିଟମେଣ୍ଟର ସବୁ ପେପର୍ସ ତମ ପାଖରେ ଅଛି।
ଆପଣଙ୍କୁ ଏକଥା ମାଧବ ବାବୁ କହିଲେ? ହଁ, ହେଇଥିବ, ମୋ ବ୍ୟାଗ୍ ଚେକ୍ କଲେ ଜଣାପଡ଼ିଯିବ।
ଠିକ୍ ଅଛି।
ଆରେ, ମାଧବ ଅଙ୍କଲ ତ ଏଇଠି ଥିଲେ, କୁଆଡ଼େ ଗଲେ?
ଗୋଲୁ, କ'ଣ କରୁଛ ସେଠି? ଏଠିକି ଆସ।
ହଁ, ଯାଉଛି।
ଗୋଲୁ ବାବା, ତମେ ହଉଛ ଆମ ଘରର ସବୁଠୁ ସାନ ପିଲା। ଘରେ କାହାରିକୁ କିଛି ନ କହିକି, ନ ଜଣେଇକି, ଘରର ପାଚିରି ଡେଇଁକି ଏମିତି ବାହାରକୁ ଯିବା କଥା କି?
ଆଚ୍ଛା ବାବା, ତମେ ମନ୍ଦିର କ'ଣ ପାଇଁ ଯାଇଥିଲ?
ରୁହ ରୁହ ଟିକେ, ପିଲାଟା କେତେବେଳୁ ଯାଇଥିଲା, କ'ଣ କିଛି ଖାଇଛି କି ନାହିଁ, ତାକୁ ଭୋକ ହବଣି। ଗୋଲୁ ବାବା, କିଛି ଖାଇଛ କି? ଭୋକ ଲାଗିଲାଣି କି? କ'ଣ କରିଦେବି ତମ ପାଇଁ?
ସମସ୍ତେ ଟିକେ ଚୁପ୍ ରହ, ସେ କେତେ ଜଣଙ୍କର କ୍ୱେଶ୍ଚିନ୍ ଆନ୍ସର ଦବ। ଜାଣିଛୁ, ତୋ ପାଇଁ ମୋର ସ୍କୁଲ ଲେଟ୍ ହେଲାଣି। ଆମେ ଦି ଜଣ ଯଦି ଆବସେଣ୍ଟ ରହିବା ନା, ତାହେଲେ କମ୍ପିଟିସନରେ ଆମ ଦି ଜଣଙ୍କର ନାଁ କଟିଯିବ।
ଏହେ, ମୁଁ ଏ କଥା ତ ପୁରାପୁରି ଭୁଲି ଯାଇଛି।
Don't worry, school 9ଟା ବେଳେ, ଏବେ ଆହୁରି ଅଧଘଣ୍ଟା ବାକି ଅଛି। ଯାଅ, ଶୀଘ୍ର ଯାଇ ରେଡ଼ି ହେଇଯାଅ, ଯାଅ।
ଆଚ୍ଛା, ତମେ ଦୁଇ ଜଣ ଯାଅ, ରେଡ଼ି ହେଇଯାଅ। ମୁଁ ତୁମକୁ ଆଗେ ସ୍କୁଲରେ ଡ୍ରପ୍ କରିବି, ଦେନ୍ ଘରକୁ ଆସି ଅଫିସ୍ ପାଇଁ ରେଡ଼ି ହେବି।
ମତେ ଖାଲି 5 ମିନିଟ୍ ଲାଗିବ। ସ୍କୁଲ ବ୍ୟାଗ୍ ତ ରେଡ଼ି, ମୁଁ ଖାଲି ୟୁନିଫର୍ମ ପିନ୍ଧିବି।
ଜାହ୍ନବୀ ତ ବ୍ରେକଫାଷ୍ଟ କରିଦେଇଛି, ତମ ପାଇଁ ମୁଁ ଟିଫିନରେ ପ୍ୟାକ୍ କରିଦେଉଛି, ତମେ କାରରେ ଗଲାବେଳକୁ ଖାଇଦେବ।
ଓକେ।
ଗୋଲୁ ରୁହ, ମୁଁ ତୁମକୁ ରେଡ଼ି ହେବାରେ ହେଲ୍ପ କରିଦେବି।
ମାନି, ଅଭି ଗୋଲୁକୁ ଏକା ରେଡ଼ି କରିପାରିବନି, ତମେ ଟିକେ ଯାଅ ହେଲ୍ପ କରିବ।
ଓହୋ ପ୍ରଭୁ, ଏଡ଼ିକିଟିଏ ପିଲା ଗୋଲୁ, ସକାଳୁ ସକାଳୁ ଆମ ସମସ୍ତଙ୍କୁ ଯୋଉ ଏପିସୋଡ ସେ ଦେଖେଇ ସାରିଲାଣି ନା, ସେଥିରେ ଆମ ସମସ୍ତଙ୍କର ବିପି ବଢିଯାଇଛି। ହେ ଭଗବାନ, କ'ଣ କହିବ ଏ ପିଲାକୁ?
ଆରେ ଗୋଲୁ, ତୁ ଗାଧେଇବୁନି କି?
ମାମା, ଗାଧେଇଲେ ଆଜି ମୋ ସ୍କୁଲ ପାଇଁ ଲେଟ୍ ହେଇଯିବ।
ଆଚ୍ଛା ହଉ, ଛାଡ଼େ। ଠିକ୍ ଅଛି ତାହେଲେ, ତୁ ସ୍କୁଲରୁ ଆସିଲା ପରେ ଗାଧେଇ ପଡ଼ିବୁ, ବୁଝିଲୁ?
ଗୋଲୁ, ତୁମକୁ ମୋ ପାଖରେ ଗୋଟେ ପ୍ରମିସ୍ କରିବା ପାଇଁ ପଡ଼ିବ।
ପ୍ରମିସ୍? କି ପ୍ରମିସ୍ କରିବାକୁ ପଡ଼ିବ?
ମାମା, ତମେ ଏବେ ଗୋଟେ ହାତ ମୋ ମୁଣ୍ଡ ଉପରେ ରଖ ଆଉ ଗୋଟେ ହାତ ହିରୋଙ୍କ ମୁଣ୍ଡ ଉପରେ ରଖ, ଆଉ ପ୍ରମିସ୍ କର କି ଆଉ କେବେ ବି ଆମକୁ ନ କହିକି କୁଆଡ଼େ ଯିବନି।
ଠିକ୍ ଅଛି, ମୁଁ ପ୍ରମିସ୍ କରୁଛି ତମମାନଙ୍କୁ ନ ଜଣେଇ ମୁଁ ଆଉ କେବେ କୁଆଡ଼େ ବି ଯିବିନି।
ତମକୁ ଠିକ୍ ସେମିତି ଭାବରେ ପ୍ରମିସ୍ କରିବା ପାଇଁ ପଡ଼ିବ। ତମକୁ ଆମ ଦୁଇ ଜଣଙ୍କର ମୁଣ୍ଡ ଉପରେ ହାତ ରଖି ତମକୁ କହିବା ପାଇଁ ପଡ଼ିବ ଯେ ତମେ କାହାକୁ କିଛି ନ କହି ଏ ଘରୁ କୁଆଡ଼େ ବି ଯିବନି।
ଆଜି ମୋତେ ଜମା ବି ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭୁଲ କରିଦେଲି। ଆଉ କେବେ ବି ଏମିତି ଭୁଲ କରିବିନି। ତମେ ଦି ଜଣ ମୋ ପାଖକୁ ଆସ, ମୁଁ ତମ ଦି ଜଣଙ୍କୁ ପ୍ରମିସ୍ କରିବି।
Good boy.
ମୁଁ ଆଉ କେବେ ବି ଏମିତି କରିବିନି, କେବେ ବି ନୁହଁ, ପ୍ରମିସ୍।
ଗୋଲୁ, ଆଉ କେତେ ଟାଇମ୍ ନବୁ? ସନି ମାମା ମୁଁ ତତେ ୱେଟ୍ କରିଛୁ।
ବାଏ ବାଏ ମାମା, ବାଏ ବାଏ ହିରୋ। ମୋ ସ୍କୁଲ ପାଇଁ ଲେଟ୍ ହେଲାଣି, ମୁଁ ଯାଉଛି।
Bye bye.
Bye.
ମାନି, ତମ ବ୍ୟାଗ୍ ଚେକ୍ କର ଆଉ ଦେଖ ସବୁ ପ୍ରେସ୍କ୍ରିପ୍ସନ୍ ଗୁଡ଼ା କେଉଁଠି ଅଛି। ମୁଁ କାଲି ରାତିରେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଥିଲି, ସେ ମୋତେ କହିଥିଲେ ଆଜି କଲ୍ କରିବା ପାଇଁ। ତାଙ୍କୁ ଯେମିତି ବି ହଉ ଜଣାଇବା ପାଇଁ ପଡ଼ିବ ଯେ ତମକୁ କେଉଁ ଇଞ୍ଜେକ୍ସନ୍ ଦିଆଯାଉଥିଲା। ଦେଖ ଟିକେ।
ମାଧବ ବାବୁ ମୋ ବ୍ୟାଗରେ ପ୍ରେସ୍କ୍ରିପ୍ସନ୍ ରଖିବା କଥା ମିଛ କହିଛନ୍ତି। ଯଦି ସେ ପ୍ରେସ୍କ୍ରିପ୍ସନ୍ ଥାଆନ୍ତା ତାହେଲେ ତ ଏତେବେଳକୁ ମୁଁ ଦେଖି ସାରନ୍ତିଣି।
ମାନି, କ'ଣ ହେଲା?
ବ୍ୟାଗରେ ସେ ପ୍ରେସ୍କ୍ରିପ୍ସନ୍ ନାହିଁ।
ନାହିଁ? ଏ ତ ବହୁତ ବଡ଼ ପ୍ରୋବ୍ଲେମ୍। ମୁଁ ଏବେ ଡକ୍ଟରଙ୍କୁ କ'ଣ କହିବି? ମୋତେ ତାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ମାଧବ ବାବୁ ପ୍ରେସ୍କ୍ରିପ୍ସନ୍ ବ୍ୟାଗରେ ଅଛି ବୋଲି ମିଛ କ'ଣ ପାଇଁ କହିଲେ? ମିଛ କହିବାର କାରଣ କ'ଣ? ମାଧବ ବାବୁ କ'ଣ ମୋ ଟ୍ରିଟମେଣ୍ଟ ବିଷୟରେ ଲୁଚିବା ପାଇଁ ଚାହୁଁଛନ୍ତି? କିନ୍ତୁ କ'ଣ ପାଇଁ? ଠିକ୍ କିଏ, ଅଭିନବ ଜୟଦେବ ନା ମାଧବ ବାବୁ?
ଶୁଣନ୍ତୁ, ଆପଣ ସେଇ ଛକରୁ ଲେଫ୍ଟକୁ ନିଅନ୍ତୁ, ତାପରେ ଆପଣ କାହାକୁ ବି ପଚାରିଦେଲେ ସେମାନେ କହିଦେବେ କି ଜୟଦେବ ଭବନ କେଉଁଠି।
କିଏ ଆସିବେ?
ଜଣେ ପ୍ୟାଥୋଲୋଜି ଲ୍ୟାବ୍ ଆସିଷ୍ଟାଣ୍ଟ ମାନିଙ୍କ ବ୍ଲଡ଼ ସାମ୍ପଲ୍ ନେବା ପାଇଁ ଡକ୍ଟର ଅର୍ଜେଣ୍ଟ ଟେଷ୍ଟ ପାଇଁ କହିଛନ୍ତି।
ହଁ ଯେ, କିନ୍ତୁ ହସ୍ପିଟାଲରେ ତ ସେମାନେ ଏତେ ବ୍ଲଡ୍ ଟେଷ୍ଟ କଲେ, ଇଏ ପୁଣି କ'ଣ?